ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପସ୍ନା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି କରିବା ଆମଲେଟ ତରକାରୀ। ଚାଲନ୍ତୁ ଦେଖିବା ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର। କିଛି ଅଣ୍ଡା ନେବା, ଗୋଟିଏ ପିଆଜ ନେବା, ଗୋଟିଏ ଟମାଟୋ ନେବା ଆଉ କିଛି ଲଙ୍କା ନେବା। ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କାକୁ କାଟିଦେବା। ତା ସହିତ 10ରୁ 15 ପାଖୁଡ଼ା ରସୁଣ ଆଉ ଛୋଟିଆ ଅଦା ନେଇ ପେଷ୍ଟ ତିଆରି କରିଦେବା। ଆଉ ତା ସହିତ ନେବା ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ନେବେ। ଗୋଟେ ଟେବୁଲ୍ ସ୍ପୁନ୍ ବେସନ ନେବା। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଅଣ୍ଡା ଗୁଡ଼ିକ ଫଟେଇ ଗୋଟେ ଟିଫିନରେ ରଖିବା। ଅଣ୍ଡାରେ ଆବଶ୍ୟକ ହିସାବରେ ଲୁଣ, ହଳଦୀ ଗୁଣ୍ଡ ଆଉ କିଛି ଅଦା ରସୁଣ ପେଷ୍ଟ ପକାଇବା। ତାକୁ ଭଲ ଭାବେ ଫେଣ୍ଟି ଦେବା। ଭଲ ଭାବେ ଫେଣ୍ଟି ହୋଇଗଲା ପରେ ତାକୁ ଆମେ ଗୋଟେ ପ୍ରେସର କୁକର୍ରେ କିଛି ପାଣି ରଖି ଟିଫିନଟାକୁ ତା ଭିତରେ ପୂରେଇକି ଷ୍ଟିମ୍ କରାଇବା। ପ୍ରେସର କୁକର୍ ଲିଡ଼୍ଟା କଭର୍ କରିଦେବା, କିନ୍ତୁ ପ୍ରେସର କୁକର୍ରେ ସିଟି ଦେବା ନାହିଁ। ପ୍ରାୟ 10 ମିନିଟ୍ ସିଝେଇବା। ଦେଖନ୍ତୁ, ଆମ ଅଣ୍ଡା ଗୁଡ଼ିକ ସିଝିଗଲାଣି। ଏବେ ତାକୁ ଆମେ ପିସ୍ ପିସ୍ କରି କାଟି ନେବା। ପ୍ରଥମେ ସାଇଡ଼୍ରେ ଟିକେ ଛୁରୀ ମାରିଦେବା, ବାହାରିବାକୁ ସୁବିଧା ହେବ। ତାପରେ ପିସ୍ ପିସ୍ରେ କାଟିଦେବା। ଗୋଟେ ପ୍ୟାନ୍ରେ ବେସନ ଯେଉଁ ରଖିଥିଲେ ତାକୁ ଆମେ ଭଲ ଭାବେ ଭାଜିଦେବା। ବେସନ ଆମର ଭଲ ଭାବେ ଭାଜି ହୋଇଗଲାଣି। ଏବେ ଗୋଟେ ପ୍ୟାନ୍ରେ ତେଲ ପକାଇକି ଜିରା ପକାଇବା। ଜିରା ଫୁଟିଗଲାଣି, ସେଥିରେ ଆମେ କଟା ହେଇଥିବା ପିଆଜ ପକାଇବା। ପିଆଜକୁ ଭାଜିଦେବା। ପିଆଜ ଆମର ଭଲ ଭାବେ ଭାଜି ହୋଇଗଲାଣି। ସେଥିରେ ଏବେ ଟମାଟୋ ଆଉ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ ତାକୁ ଆମେ ପକାଇବା। ଟମାଟୋକୁ ଭଲ ଭାବେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ସଫ୍ଟ ହେଇଗଲାଣି ଟମାଟୋ। ଏବେ ଆମେ ଅଦା ରସୁଣ ପେଷ୍ଟ ଆଉ ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇଦେବା। ସେଇଟାକୁ ଆମେ ଲୋ ଫ୍ଲେମ୍ରେ ଘାଣ୍ଟିବା। ଏବେ ଆମେ ଲୁଣ ପକାଇବା। ଭଲ ଭାବେ ଘାଣ୍ଟି ମସଲାକୁ କଷିବା। ମସଲା କଷି ହୋଇଗଲାଣି। ସେଥିରେ ଆମେ କଟା ହେଇଥିବା ଆମଲେଟ୍ ପକାଇଦେବା। ଭଲ ଭାବେ ଗୋଳେଇବା। ବର୍ତ୍ତମାନ ପାଣି ପକାଇଦେବା। 1.5 କପ୍ ପାଣି ଆଡ଼୍ କରିବା। ଭଲ ଭାବେ ଗୋଳେଇ ଦେଇ ସେଥିରେ ଯେଉଁ ଭଜା ହେଇଥିବା ବେସନ ଆଡ଼୍ କରିବା। ତରକାରୀକୁ ଏବେ ଫୁଟିବାକୁ ଦେବା। ତରକାରୀ ଆମର ଫୁଟିଗଲାଣି। ସେଥିରେ ଆମେ ଗରମ ମସଲା ପାଉଡ଼ର ପକାଇବା। ତରକାରୀ ଆମର ପ୍ରସ୍ତୁତ ହୋଇଗଲାଣି।
ଏହି ତରକାରୀ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।